ବାଲିଅନ୍ତା ବ୍ଲକ ଅଧୀନସ୍ଥ ଭିଙ୍ଗରପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ସଭାଗୃହରେ ଜୟଦେବ ଗାଁ ସାଥୀ ସଂଘ ପକ୍ଷରୁ ଅଞ୍ଚଳର ବିଶିଷ୍ଟ ଗବେଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ 80ତମ ଜନ୍ମଦିନକୁ ଜୟଦେବର ସ୍ୱାଭାବିକ ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜୟଦେବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲିଅନ୍ତା ବିଡିଓ ଆଦିକନ୍ଦ ବେହେରା ଯୋଗ ଦେଇଥିଲେ। ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ସରପଞ୍ଚ ଜୟଶ୍ରୀ ନାୟକ, କାଳିନ୍ଦୀ ଚରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। 24 ଜଣ ଭିନ୍ନ ଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ବାଲିଅନ୍ତାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଘୁମୁସର ମିଳିତ କଳାକାର ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ମଞ୍ଚ କଳାକାର, ଭଜନ, ମେଲୋଡି, ବ୍ୟାଣ୍ଡ ପାର୍ଟି ଏବଂ ଲୋକନାଟକର ବହୁ କଳାକାର ଯୋଗ ଦେଇଥିଲେ। କରୋନା ଯୋଗୁଁ ଲକଡାଉନ ହେବାରୁ 8 ମାସ ହେବ ସମସ୍ତ କାର୍ଯ୍ୟ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହୋଇସାରିଛି। କିନ୍ତୁ କଳାକାରଙ୍କୁ ନେଇ ପେଟ ପୋଷୁଥିବା କଳାକାରମାନେ ଆଜି ବି ଅସହାୟ ଅଛନ୍ତି। କଳାକାରଙ୍କୁ ବଞ୍ଚାଇବା ପାଇଁ ଆର୍ଥିକ ସହାୟତା ଦେବା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଘୁମୁସର ମିଳିତ କଳାକାର ସଂଘର କଳାକାରମାନେ। ସଂଘର ଆବାହକ ରବିନାରାୟଣ ଦାସଙ୍କ ନେତୃତ୍ୱରେ ସମସ୍ତ କଳାକାର ବାଉଁଶଲୁଣ୍ଡିର ନୃତ୍ୟାୟନ ସଙ୍ଗୀତ ଅନୁଷ୍ଠାନଠାରୁ ଭଞ୍ଜନଗର ସହରର ମୁଖ୍ୟ ରାସ୍ତା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କଳାକାରଙ୍କ ଦାବି ଜାନୁଆରୀ ମାସ ସୁଦ୍ଧା ଯଦି ବିଚାର ନ ନିଆଯାଏ, ତାହେଲେ ସେମାନେ ଧାରଣାରେ ବସିବେ ବୋଲି କହିଛନ୍ତି ସଂଘର ଆବାହକ। ଗଞ୍ଜାମରୁ ନିରାକର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତହସିଲ ଅଫିସ ସମ୍ମୁଖରେ ବହୁ ଜଣ ଛାତ୍ର ଓ ଯୁବ ସମ୍ମୁଖ ତରଫରୁ 7 ଦଫା ଦାବି ନେଇ ଆଜି ଧାରଣାରେ ବସିଛନ୍ତି। ଦାବି ମଧ୍ୟରେ ରହିଛି, ଜାମୁଗାଁ କାର୍ଯ୍ୟାଳୟରେ ଆର୍ଆଇ ପଦବୀ ଖାଲି ପଡ଼ିଛି, ଯାହାକୁ ତୁରନ୍ତ ନିଯୁକ୍ତି ଦିଆଯାଉ, ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ, ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରାଯାଉ, ଫନି ବାତ୍ୟା ଜନିତ ଟଙ୍କା ହିତାଧିକାରୀଙ୍କୁ ଆଜି ପର୍ଯ୍ୟନ୍ତ ନ ମିଳିବାରୁ ଦାବି କରାଯାଇଛି ଶୀଘ୍ର ପ୍ରଦାନ କରାଯାଉ, ବସୁଧାରା ଯୋଜନାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଉ। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଗଣଧାରଣାରୁ ଓହରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଲିଲନପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ତୃଣମୂଳ ସ୍ତରରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ଅନେକ କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଭଳି ଏକ ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଚାଉଳ ଗହମ ଯୋଗାଣ ବ୍ୟବସ୍ଥାରେ। ବ୍ଲକର ଶତାଧିକ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରତି 3 ମାସରେ 6000 କ୍ୱିଣ୍ଟାଲ ଗହମ ଓ 4000 କ୍ୱିଣ୍ଟାଲ ଚାଉଳ ଯୋଗାଣ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଦେଖାଦେଇଛି। ସମ୍ପୃକ୍ତ ଟ୍ରାନ୍ସପୋର୍ଟ ଏଜେଣ୍ଟ ସିଲ୍ ବସ୍ତା ଗୁଡ଼ିକରେ ବସ୍ତା ପ୍ରତି 50 କେଜି ଓଜନ ଥିବା କହି ବିନା ଓଜନରେ ଗହମ ଚାଉଳ ଯୋଗାଉଛି। ହେଲେ ବସ୍ତା ପ୍ରତି 10-15 କେଜି କମ୍ ରହୁଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ପ୍ରତି 3 ମାସରେ ଏତେ ପରିମାଣ ଖାଦ୍ୟ ସାମଗ୍ରୀ ବାଟମାରଣା କରୁଥିବା ବେଳେ ସେମାନଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବା ତ ଦୂରର କଥା, ବିଭିନ୍ନ ଉପାୟରେ ଠକି ଚାଲିଛନ୍ତି ଏଜେଣ୍ଟ ମହାଶୟ। ଏପରିକି ଜୟପାଟଣା ସିଡିପିଓଙ୍କ ତାଗିଦ ମଧ୍ୟ କାମ କରୁନାହିଁ। ସୂଚନା ଅନୁଯାୟୀ, ସମ୍ପୃକ୍ତ ଟ୍ରାନ୍ସପୋର୍ଟ ଏଜେଣ୍ଟ ସମଗ୍ର କଳାହାଣ୍ଡି ଜିଲ୍ଲାର ଏଜେଣ୍ଟ ରହି ଏଭଳି ଅନିୟମିତତା ଜରିଆରେ କେତେ କୋଟି ଟଙ୍କାର ସାମଗ୍ରୀ ହେରଫେର କରିଛନ୍ତି, ତାହା ତଦନ୍ତ ସାପେକ୍ଷ। ବିଶେଷ କରି ଏହି ଅନିୟମିତତା ସମ୍ପର୍କରେ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଗଲେ ବହୁ ରହସ୍ୟ ଉନ୍ମୋଚିତ ହୋଇପାରିବ ବୋଲି ଆଶଙ୍କା ରହିଛି। ଘଟଣା ସମ୍ପର୍କରେ କଳାହାଣ୍ଡି ଜିଲ୍ଲାପାଳ ତଥା ଭିଜିଲାନ୍ସ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭିତରେ ବିଲୀନ ହେଲେ ସଂଘର୍ଷ ମିଡିଆର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଭିକାଚରଣ ରାଉତ। ଆଜି ତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରାପଡ଼ା ସହରର ବହୁ ବୁଦ୍ଧିଜୀବୀ। ସବୁଆଡ଼େ ଗୋଟିଏ ଚର୍ଚ୍ଚା, ଆଉ ନାହାନ୍ତି ଭିକାରୀ ବାବୁ। ସେ ଥିଲେ ସମସ୍ତଙ୍କର ଜଣେ ଦରଦୀ ବନ୍ଧୁ। କଟକର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ଶେଷ ଦର୍ଶନ ନିମନ୍ତେ ସଂଘର୍ଷ ମିଡିଆର ଉପଦେଷ୍ଟା ନିରଞ୍ଜନ ସେନାପତି, କେନ୍ଦ୍ରାପଡ଼ା ବିଜେଡି ସାଂସଦ ନଗର ପ୍ରତିନିଧି ଶ୍ରୀ ରଞ୍ଜିତ କୁମାର ସାହୁ, କେନ୍ଦ୍ରାପଡ଼ା ବିଜେଡି ଯୁବ ସଭାପତି ରାଜେଶ ଦାସ, କେନ୍ଦ୍ରାପଡ଼ା କଂଗ୍ରେସ ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ବିଜେଡି ନେତା ପ୍ରତାପ ଚନ୍ଦ୍ର ଦାସ ପ୍ରମୁଖ ବାସଭବନରେ ପହଞ୍ଚି ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଦହିତା ଗ୍ରାମ ପଞ୍ଚାୟତ ଭାଲୁଡୁଙ୍ଗୁରି ଗ୍ରାମର ଶ୍ୟାମସୁନ୍ଦର ମେହେର ଜଣେ କଳାର ପୂଜାରୀ। ସେ ନିଜ ଉଦ୍ୟମରେ ଏକ ସାଂସ୍କୃତିକ ସଂଗଠନ କରି ଗ୍ରାମାଞ୍ଚଳମାନଙ୍କରେ ବେଶ୍ ପରିଚିତ ଥିଲେ। ବିଭିନ୍ନ କଳାକାରମାନଙ୍କୁ ନେଇ ଅତି କମ୍ ବୟସରେ ସେ କଳାକାର ଯାତ୍ରା ଆରମ୍ଭ କରିଥିଲେ। ପେଶାରେ ସେ ଜଣେ କ୍ୟାମେରାମ୍ୟାନ୍ ଅଟନ୍ତି। ଆଧୁନିକ ଆଧାର କରି ମଞ୍ଚ କଳାକୁ ଛାଡ଼ିଦେଇ ଏବେ ନିଜ ଉଦ୍ୟମରେ ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦେଇ କ୍ଷୁଦ୍ର ସିନେମାଗୁଡ଼ିକ ପ୍ରସ୍ତୁତ କରିଆସୁଛନ୍ତି। ସେଥିପାଇଁ ଶ୍ୟାମବାବୁ ସମସ୍ତଙ୍କର ପ୍ରିୟ ହୋଇସାରିଛନ୍ତି। ସେ କହନ୍ତି, ଯଦି ଓଡ଼ିଶା ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ଉପଯୋଗୀ କିଛି କ୍ଷୁଦ୍ର ସିନେମା ମିଳନ୍ତା, ତାହେଲେ ସେ କିଛି କରିପାରନ୍ତେ। ନିଜ ଖର୍ଚ୍ଚରେ ଶ୍ୟାମ ସମ୍ପୂର୍ଣ୍ଣ ଭାବରେ କଳା ପାଇଁ ସବୁବେଳେ ଲାଗିଛନ୍ତି। ପଦ୍ମପୁର ନିରଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲା ପଞ୍ଚାୟତ ନବଗ୍ରହ ମହିଳା ମହାସଂଘ ପକ୍ଷରୁ କାର୍ଯ୍ୟାଳୟ ପରିସରରେ ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କ 192ତମ ଜୟନ୍ତୀ ଉତ୍ସବ ପାଳନ ସହିତ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାନେତ୍ରୀ ସୁଲତା ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଉମାକାନ୍ତ ଦାସ, ମୁଖ୍ୟ ବକ୍ତା ଭାବେ କବୟିତ୍ରୀ ବିଶ୍ୱମୈତ୍ରୀ ନାୟକ, ସମ୍ମାନିତ ଅତିଥି ଭାବେ ପୋଲିସ ଏସ୍ଆଇ ସୁନୀତା ହେମ୍ବ୍ରମ, କଣ୍ଠଶିଳ୍ପୀ ହିରଣ୍ମୟୀ ଦାସ ଓ ବଜରଙ୍ଗୀ ଦଳର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ଝାନ୍ସୀରାଣୀ ଲକ୍ଷ୍ମୀବାଈ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ତିହିଡ଼ି ଥାନାର କାର୍ଯ୍ୟରତ ଏସ୍ଆଇ ସୁନୀତା ହେମ୍ବ୍ରମ ସାଧାରଣ ଜନତାଙ୍କ ନ୍ୟାୟ କରୁଥିବା ଓ କଣ୍ଠଶିଳ୍ପୀ ଭାବେ ହିରଣ୍ମୟୀ ଦାସଙ୍କୁ ଉତ୍ତରୀୟ ସହ ପୁଷ୍ପଗଚ୍ଛ, ମୁକୁଟ ଓ ଖଣ୍ଡା ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶ୍ରୀନଗରରେ ଓଡ଼ିଆ ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ। ଶ୍ରୀନଗର ଓତ୍ରାରେ କାର୍ଯ୍ୟରତ ସମୟରେ ଯବାନଙ୍କ ମୃତ୍ୟୁ ଘଟିଛି। ମୃତ ଯବାନ ହେଲେ ଜଗତସିଂହପୁର ଜିଲ୍ଲା ନାଉଗାଁର ଛତିଆନା ଗାଁର ରଞ୍ଜନ ମହାନ୍ତି। ଯବାନ ଜଣକ ନିଜ ସର୍ଭିସ ରିଭଲଭରରୁ ନିଜ ଗୁଳି କରିଥିବା ସୂଚନା ମିଳିଛି। ତେବେ ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ମରଶରୀର ପହଞ୍ଚି ନିଜ ପୈତୃକ ଗାଁରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଯବାନଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।